ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ଖବର: କାର୍ଯ୍ୟରତ ଶ୍ରମିକଙ୍କୁ ଦୁର୍ବୃତ୍ତଙ୍କ ମରଣାତ୍ମକ ଆକ୍ରମଣ। ମୋଟର ଚୋରି କରିବାକୁ ଆସି ବିଫଳ ହେବା ପରେ ଦୁର୍ବୃତ୍ତମାନେ ଜନୈକ ଶ୍ରମିକକୁ ହାତ ମୁହଁ ବାନ୍ଧି ମରଣାତ୍ମକ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଭଳି ଘଟଣା ଘଟିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ବୈପାରିଗୁଡା ଥାନା ଅନ୍ତର୍ଗତ କୋଲରା ପଞ୍ଚାୟତ ଟାଙ୍ଗିଣୀଗୁଡ଼ାଠାରେ ଏକଲବ୍ୟ ବିଦ୍ୟାଳୟର ଗୃହ ନିର୍ମାଣ କାର୍ଯ୍ୟ ଚାଲିଛି। ଏହି ନିର୍ମାଣ କାର୍ଯ୍ୟରେ 70 ଜଣ ଶ୍ରମିକ ନିୟୋଜିତ ହୋଇଛନ୍ତି। ନିର୍ମାଣ କାର୍ଯ୍ୟରେ ଶ୍ରମିକ ବ୍ୟତୀତ 15 ଜଣ ନିର୍ମାଣାଧୀନ ଗୃହରେ ଗ୍ରିଲ୍, କବାଟ, ଝରକା ଇତ୍ୟାଦି ଉପକରଣ ନିର୍ମାଣ କାମ ପାଇଁ କରୁଛନ୍ତି। ଏହି 15 ଜଣ ଶ୍ରମିକ ପଶ୍ଚିମବଙ୍ଗ ରାଜ୍ୟର କୋଲକାତାରୁ ଆସିଥିବା ପ୍ରକାଶ। ତେବେ ଗୃହ ନିର୍ମାଣ ସହ କାନ୍ଥରେ ପାଣି ପକାଇବା ପାଇଁ ପ୍ରାୟ 2 କିଲୋମିଟର ଦୂର ନାଳରୁ ଟ୍ରାକ୍ଟର ଯୋଗେ ପାଣି ବୁହା ଯାଇଥାଏ। ଡ୍ରମ୍ଗୁଡ଼ିକ ପାଣି ଭର୍ତ୍ତି କରି ଟ୍ରାକ୍ଟର ଯୋଗେ ନିର୍ମାଣାଧୀନ ଗୃହ ପର୍ଯ୍ୟନ୍ତ ନିଆଯିବା ପାଇଁ 5-6 ଜଣ ଶ୍ରମିକ ନିୟୋଜିତ ହୋଇଥାନ୍ତି। ମଟର ସାହାଯ୍ୟରେ ପାଣି ଉଠାଇ ଶ୍ରମିକମାନେ ଡ୍ରମ୍କୁ ଭର୍ତ୍ତି କରିଥାନ୍ତି। ଆଜି ସନ୍ଧ୍ୟା 6:30 ବେଳେ ପାଣି ଭର୍ତ୍ତି ଡ୍ରମ୍ ସବୁକୁ ଟ୍ରାକ୍ଟର ଲଦି ଶ୍ରମିକମାନେ ନିର୍ମାଣାଧୀନ ଗୃହ ଅଭିମୁଖେ ଯାଉଥିବା ପରେ ଇସବ ଶେଖ ନାମକ ଜନୈକ ଶ୍ରମିକ ଏକୁଟିଆ ମୋଟର ଉପରେ ବସିଥିବା ବେଳେ ହଠାତ୍ ଚାରିଜଣ ଦୁର୍ବୃତ୍ତ ସେଠାରେ ପହଞ୍ଚିଥିଲେ। ଇସାବ ଶେଖର ପଛପଟୁ ଦୁଇ ଆଖିକୁ ଜୋରେ ଭିଡ଼ି ଧରିବା ସହ ଗାମୁଛା ଯୋଗେ ହାତକୁ ବାନ୍ଧି ଦେଇଥିଲେ। ଏହାପରେ ନିର୍ଦ୍ଧୁମ ମାଡ଼ ମାରିବା ସହ ଦୁଇ ହାତ ଗୋଡ଼କୁ ଧାରୁଆ ଅସ୍ତ୍ର ଯୋଗେ କାଟି ପକାଇଥିଲେ। ମୋଟର ନେବା ପାଇଁ ଉଦ୍ୟମ କରୁଥିବା ବେଳେ ଦୂରରୁ ଗାଡ଼ିର ଆଲୋକ ଏବଂ ଶବ୍ଦ ଶୁଣି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଇସବ ଶେଖ ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଥିଲେ। କିଛି ସମୟ ପରେ ଟ୍ରାକ୍ଟର ସେଠାରେ ପହଞ୍ଚି ଇସବଙ୍କ ଅବସ୍ଥା ଦେଖି ଉଦ୍ଧାର କରିବା ସହ କମ୍ପାନୀ ଗାଡ଼ିରେ ବୈପାରିଗୁଡା ଥାନାକୁ ଆଣି ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସୌମେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।